अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାଙ୍କର ଜଣାପଡ଼ିଲା ଯେ ତାଙ୍କୁ ଜଣ୍ଡିସ୍ ହେଇଛି। ଜଣାପଡ଼ିଲା ପରେ ତାଙ୍କୁ ସେଠି 5 ଦିନ ଖଣ୍ଡେ ଭଲ ହେଲାନି ଜଣ୍ଡିସ୍। ତାପରେ ତାଙ୍କୁ କ'ଣ ପାଇଁ ଭଲ ହେଉନି କହିକି ଆମେ ଭୁବନେଶ୍ୱର ଆଣିଲୁ ତାଙ୍କୁ ଦେଖାଇବା ପାଇଁ। ତାଙ୍କର ଦେଖାଇଲା ପରେ, ତାଙ୍କର ଚେକଅପ୍ କଲା ବେଳକୁ ଜଣାପଡ଼ିଲା କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ ହେଇଯାଇଛି କହିକି।
ଭଗବାନ!
ସେ ତାପରେ ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ଡକ୍ଟର ଘରକୁ ପଠେଇଦେଲେ, କହିଲେ ନାଇଁ, ଆପଣ ଯାଆନ୍ତୁ ହେରି ଘରକୁ। ତ ଆମେ ଘରୁ ମ୍ୟାଡ଼ାମ୍ ନେଇକି ପଳେଇ ଆସୁଛୁ, ତାର 4 ଦିନ ପରେ ସେ ଚାଲିଗଲେ। ଚାଲିଗଲେ, କିନ୍ତୁ ମ୍ୟାଡ଼ାମ୍, ସେ ସବୁବେଳେ ଆମକୁ ଫିଲ୍ ହୁଅନ୍ତି ଯେ ଆମ ପାଖରେ ରହିଛନ୍ତି। କେବେ କୌଣସି ମାନେ ରେ କିଛି ଅସୁବିଧା ନାହିଁ। କୌଣସି ପୂଜା ପର୍ବ ହେବ, ତା ପୂର୍ବ ଦିନ ମୁଁ କହିବି ଆଜି ଏ ପୂର୍ବ ମାନେ ପୂଜା ଅଛି, ତ ମୁଁ ଏଇଆ ଏଇଆ ଏମିତି ଏମିତି କରିବୁ।
ଆପଣ ଫିଲ୍ କରନ୍ତି ସେଟା?
ଫିଲ୍ କରେ ମ୍ୟାଡ଼ାମ୍।
କେମିତି?
ସେ ଆସିକି ମାନେ ଶୋଇଥିବେ, କିନ୍ତୁ କୁହନ୍ତି ଯେ ଏଇଆ ଏଇଆ ହେଉଛି, ତୁ ସେମିତି କରିବୁ କହିକି, ଏଇ ପୂଜାଟା ଆସୁଛି, ତୁ ସେମିତି କରିବୁ।
ମୁଁ ଆକ୍ଚୁଆଲି କ୍ଲିୟର ହେଇପାରୁନି କଥାଟା।
ମୁଁ ଥରେ ଶୋଇଥିଲି, ତ କହିଲି ଯେ ଏମିତି ପୂଜାଟା ଏମିତି ଏମିତି କରିବୁ ଟାଇପ୍ର କରିବୁ କହିକି ଚାଲିଗଲେ। ଆଉ ଥରେ ସେମିତି ଶୋଇଥିଲି, ହଜବେଣ୍ଡ ମୋବାଇଲ ଦେଖନ୍ତି, ତ ମୋବାଇଲ ଦେଖିଲା ମାନେ ଶାଶୁ ଆମର ପାଟି କରନ୍ତି ଯେ ତୁ କାହିଁ ରାତି ଏତେ ଯାଏଁ 1 2ଟା ଯାଏଁ ମୋବାଇଲ ଦେଖୁଛୁ, ଦେହ ଖରାପ ହେବ। ତ ସେ ଶୋଇଥିଲି, ସାଙ୍ଗେ ସାଙ୍ଗେ ମାନେ ଆସିକି ଯେମିତି କହିଲେ ଯେ ସେ ମୋବାଇଲ ଦେଖୁଛି, ତୁ ତାକୁ କାହିଁ ପାଟି କରୁନୁ କହିକି। ତ ସେଇ ସାଙ୍ଗେ ସାଙ୍ଗେ ବି ଉଠିକି ତାଙ୍କୁ ମୁଁ କହିଥିଲି ଯେ ତମେ ମୋବାଇଲ ଦେଖୁଛ, ବୋଉ ପାଟି କରୁଛନ୍ତି କହିକି।
ମାନେ ସତରେ ଉଠିଲା ବେଳେ ଆପଣଙ୍କ ହଜବେଣ୍ଡ ମୋବାଇଲ ଦେଖୁଥିଲେ କି?
ଦେଖୁଥିଲେ। ଦେଖୁଥିଲେ। ମୁଁ ତାଙ୍କୁ ପାଟି କଲି, ମୁଁ କହିଲି ତମ ଦେହ ଖରାପ ହବ, ବୋଉ ଆସିକି ଏମିତି ପାଟି କରୁଛନ୍ତି, କ'ଣ ପାଇଁ ତମେ ମୋବାଇଲ ଦେଖୁଛ କହିକି।
ଏ ମା!
ଆଉ ତାପରେ ମାନେ ଗାଁରେ ବି ସେମିତି ବାପାଙ୍କର ଦେହ ଖରାପ ହେଇଥିଲା, ସେ କହିବେ ଯେ ବାପାଙ୍କର ଦେହ ଖରାପ ହେଇଛି, ତୁ କ'ଣ ଏଠି ଶୋଇଛୁ? ତାପର ଦିନ ସକାଳୁ ଫୋନ କରି ପଚାରିଲା ବେଳକୁ ବାପାଙ୍କର ଦେହ ଖରାପ ହେଇଥିବ।
ସତକୁ ଦେହ ଖରାପ ହେଇଥିବ।
ସତୁଘାତ ହେଇଥିବ। ତାପରେ ଏଠୁ ବାପାଙ୍କୁ ଆମେ ଯାଇକି ଦେଖିକି ଧରିକି ଆସୁ ଯେ ଆସ ଚେକଅପ୍ରେ ଯିବା ବୋଲି।
ଏ ଭଗବାନ!
ଆଉ ତା ପୂଜା ପର୍ବ ମାନେ ଜନ୍ମାଷ୍ଟମୀ କି ଶାମ୍ବ ଦଶମୀ, ଏମିତି ପୂଜା ପର୍ବ ହେଲେ ଯେମିତି ସେ ଘର ଭିତରେ ଚଲା ପ୍ରଚଲ ମାନେ ଚାଲୁଛନ୍ତି, ତାଙ୍କ ପାଉଁଜି ଯେମିତି ଶୁଭିବ, ଯେମିତି ଛନ ଛନ କି ମାନେ।
ମାନେ ଏମିତି କେତେ ଦିନ ଧରି ଲାଗି ରହିଲା?
3 ବର୍ଷ ହେଲାଣି ଯାଇଛନ୍ତି।
ଏବେ ବି?
ଏବେ ବି କୌଣସି ପୂଜା ପର୍ବ ହେଲେ ଜଣାପଡ଼େ ଯେ ସେ ଆମ ପାଖରେ ଅଛନ୍ତି।
ଟୋଟାଲ ଆପଣ ଫିଲ୍ କରନ୍ତି ଯେ ଆପଣଙ୍କ ଶାଶୁ ମା ଆପଣଙ୍କ ପାଖରେ ଅଛନ୍ତି?
ସିଏ ଆମର ଦେଢ଼ଶୁରଙ୍କର ବି ପୁଅ ବ୍ରତଘର ହେବାର ଥିଲା, ତ ଆମ ଶାଶୁଙ୍କର ଘର ମାନେ ବହୁତ ଇଚ୍ଛା ଥିଲା ଯେ ତାଙ୍କ ବ୍ରତଘରଟା ଦେଖିବେ ବୋଲି, କିନ୍ତୁ ସେ ଦେଖିପାରୁନଥିଲେ। କିନ୍ତୁ ତାଙ୍କ ପାଇଁ ସେ ପୁରା ମାନେ ପଇସା, ସେ ବଡ଼ ନାତି କହିକି ପଇସା ତାଙ୍କର ସେ ସଞ୍ଚି ସଞ୍ଚିକା ରଖିଥାନ୍ତି। ସେ କେଉଁ ଜାଗାରେ ରଖିଥିଲେ ବି ସେ ଆସିକି, ମୁଁ ଶୋଇଥିଲି ମ୍ୟାଡ଼ାମ୍, ସେ ମୋତେ କହିକି ଯାଇଥିଲେ ଯେ ବାପାଙ୍କୁ କହିବୁ ଏଇ ଜାଗାରେ ଏଠି ପଇସା ଅଛି, ତ ବାପାଙ୍କୁ କହିବୁ ସେଠି ସେ କାଢ଼ିଦେବେ।
ଆପଣଙ୍କ ସ୍ୱପ୍ନରେ ଆସିକି କହିକି ସେ ଗଲେ?
କହିକି ଗଲେ।
ଆପଣ ନିଜେ ଜାଣିନଥିଲେ?
ନା, ଆମେ ଟୋଟାଲି ଜାଣିନଥିଲୁ ଯେ ସେ କୋଉଠି ରଖିଛନ୍ତି କହିକି।
ସତକୁ ସତ ସେଇଠି
ସତକୁ ସତ ମାନେ କହିଲା ବାପା ଏଠୁ କହିଲେ ଯେ ହଁ, ମୁଁ ରଖା ହେଇଥିଲା, ମୁଁ ଦେଖିଛି।
ବାପରେ, ଅଦ୍ଭୁତ କଥା। ହଁ, ମାନେ ଜମା ବିଶ୍ୱାସ ଯୋଗ୍ୟ ନୁହଁ, ମତେ ବିଶ୍ୱାସ ହିଁ ହଉନି। ଆପଣ ବିଶ୍ୱାସ କରୁଛନ୍ତି ଯେ ଏଇଟା ହେଉଛି ଆପଣଙ୍କର ବିଲିଫ ସିଷ୍ଟମ। ଆପଣ ଆପଣଙ୍କ ଶାଶୁ ମାଙ୍କୁ ଏତେ ଭଲ ପାଆନ୍ତି, ସିଏ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ସେଇଥିପାଇଁ ସେ ଆପଣଙ୍କୁ ସ୍ୱପ୍ନରେ ଆସୁଛନ୍ତି। କିନ୍ତୁ ମୋ ସହିତ ଏମିତି କେବେ ଘଟିନି କି ମୁଁ ଏଇ କଥାକୁ କେବେ ବିଶ୍ୱାସ କରିପାରିନି।
ଦିଦି, ମୁଁ ଏବେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରାଉଛି।
କେବେଠୁ?
ଦିଦି, 5-6 ବର୍ଷ ହେଇଗଲାଣି।
ପିଲାଙ୍କୁ ପାଠ ପଢେଇବାର ଇଚ୍ଛା ବୋଧେ ଥିଲା ଆପଣଙ୍କର?
ନାଇଁ ଦିଦି, ମୁଁ ତ ଏମିତି କେବେ ପିଲାଙ୍କୁ ପାଠ ପଢ଼ାରେ ଭାବିନଥିଲି। ଯେବେ ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଲା, ମୁଁ ରାଜଗାଙ୍ଗପୁର ଆସିକି ରହିଲି, ତ ସେତେବେଳେ ମୋ ପୁଅକୁ ମୁଁ ପଢ଼ଉଥିଲି। ଯେତେବେଳେ ସେ ସ୍କୁଲ ଆଡ଼ମିସନ୍ କରିବେ ବୋଲି କହିକି ତାକୁ ମୁଁ ପଢ଼ଉଥିଲି, ତ ତା ପାଖରେ ଦୁଇଟା ତା ସାଙ୍ଗମାନେ, କୁନି କୁନି ପିଲାମାନେ ବସିଥିଲେ। ତାଙ୍କ ପେରେଣ୍ଟସ୍ ମାନେ ତାଙ୍କୁ ଡାକିବାକୁ ଆସିଲେ ଯେ ରାତି ହେଲାଣି, ଆସ ଘରକୁ ବୋଲି। ତ ସେ ମୋ ପାଖରେ ଟିକେ ବସିଲେ, ଦେଖିଲେ ମୋ ପୁଅକୁ ମୁଁ କେମିତି ପଢ଼ଉଥିଲି, ଇଏ କରୁଥିଲି। ତ ସେ ସେତେବେଳେ କହିଲେ କି ଆପଣ ତ ଆପଣଙ୍କ ପୁଅକୁ କେତେ ସୁନ୍ଦର ଭାବରେ ବୁଝେଇକି ପଢ଼ଉଛନ୍ତି, ତ ଆପଣ ଆମ ପିଲାମାନଙ୍କୁ ବି ତ ଟିକେ ସେମିତି ପଢ଼ାନ୍ତୁ, ସେ ଆପଣଙ୍କ ପାଖରେ ଭଲ ବୁଝିବେ, ପଢ଼ିବେ ଆଉ ସାଙ୍ଗ ବି ହେଉଛନ୍ତି। ଏମିତି କହିବାରୁ ତ ମୋତେ ଟିକେ ଆଗ୍ରହ ଲାଗିଲା ଦିଦି, ଯେ ମୁଁ ବି ସତରେ ଏମିତି କରିପାରିବି। ତ ସେବେଠୁ ମୁଁ ଧୀରେ ଧୀରେ ଏମିତି ପିଲାମାନଙ୍କୁ ପଢ଼ଉ ପଢ଼ଉ ଏବେ ମୁଁ ପଢ଼ଉଛି ପିଲାମାନଙ୍କୁ।
ମାନେ ଯେତେବେଳେ ବି ସମୟ ମିଳୁଛି ଆପଣ ପିଲାମାନଙ୍କୁ ପଢଉଛନ୍ତି, ମାନେ ଭଲସେ ୟୁଟିଲାଇଜ କରୁଛନ୍ତି ଟାଇମକୁ, ସେଇଟା ହିଁ ଖୁବ ଭଲ କଥା। ଜ୍ୟୋତ୍ସ୍ନା ଦିଦି।
ଆଜ୍ଞା ଦିଦି।
ଦୁଇ ଦିଦିଙ୍କର ତ ସୁପର ନ୍ୟାଚୁରାଲ ପାୱାର ବିଷୟରେ ତ ଶୁଣିଲି।
ହଁ ଦିଦି।
କଣ ତାଙ୍କ ସହିତ ଘଟିଛି ସେ କାହାଣୀ ଶୁଣିଲି। ତ ଆପଣଙ୍କ ସହିତ ସେମିତି କିଛି ଘଟିଛି ନା ଘଟିନି?
ଦିଦି, ମୋ ସହିତ ଘଟିଛି କ'ଣ, ମୋ ସହିତ ହେଇଛି। ହଁ ଦିଦି। ଦିଦି, ଯେତେବେଳେ ମୁଁ ବାହା ହେଇକି ଶାଶୁଘରକୁ ଗଲି, ଆମ ବାରିପଟଟା ମାନେ ଏମିତି ବହୁତ ଅସନା ଟାଇପ୍ର ହେଇଥିଲା। ସେଠି ଗୁଆ ଗଛ, ନଡ଼ିଆ ଗଛ ବହୁତ, ମାନେ ବହୁତ ଆକାରରେ, ମାନେ ପଡ଼ିଆ ଟାଇପ୍ର ଗୋଟେ ହେଇଥିଲା ଅସନା। ସେପଟେ କେବେ ଯାଆନ୍ତିନି, କିନ୍ତୁ ମୋର ଟିକେ ଥରେ ମନ ହେଲା ଯେ ମୁଁ ବାରିପଟ ଟିକେ ଯାଇ ବୁଲି ଆସେ। ଯେତେବେଳେ ସେ ବାରିପଟକୁ ମୁଁ ଯାଇଥିଲି, ସେତେବେଳେ ମୋତେ ଏମିତି ବୁଲିଲା ଟାଇମ୍ରେ ଏମିତି ଗଛପତ୍ର ଦେଖୁଥିଲି, ଏମିତି ଭଲ ଲାଗୁଥିଲା। ଦେଖିଲା ଟାଇମ୍ରେ ମୋତେ ଲାଗିଲା ଯେ ମୋ ପଛରେ ଗୋଟେ କିଏ ଛାଇ ଅଛି, କିଏ ଗୋଟେ ମୋ ସାଙ୍ଗେ ସାଙ୍ଗରେ ପଛରେ ପଛରେ ଆସୁଛି। ତ ମୋତେ ସେମିତି ଫିଲ୍ ହେଉଥିଲା। ତ ମୁଁ ପଛକୁ ଆଗକୁ ଏପଟ ସେପଟ କରିକି ଦେଖିଦେଲା ସେ କେହି ନଥିବେ, କିନ୍ତୁ ପୁଣି ଟିକେ ପାଦ ଆଗକୁ ଯାଇଥିବି, ମୋତେ ଲାଗିବ ପୁଣି ଗୋଟେ ମୋ ପଛରେ ଗୋଟେ କିଏ ଠିଆ ହେଇଛି, ଆସୁଛି ମୋ ସାଙ୍ଗରେ। ପୁଣି ଟିକେ ଏମିତି ଆଗ ପଛ କରିକି ଅନେଇବି, ଦେଖିବି କେହି ନାହାନ୍ତି, ତ ମୁଁ ପୁଣି ଘରୁ ମାନେ ଆଗକୁ ମାଡ଼ିଯିବି। ଏମିତି ହେଇକା ଯେତେ ଟିକେ ବେଶୀ ବାର ବାର ଦେଖିଲି ପଛରେ ଗୋଟେ କିଏ ଛାଇ ଠିଆ ହେଲା ଭଳିଆ, ମୋତେ ଟିକେ କେମିତି କେମିତି ଫିଲ୍ ହେଲା। ତ ମୁଁ ସିଧା ଘରକୁ ପଳେଇ ଆସିଲି। ଘରକୁ ଆସିକି ଚୁପଚାପ ମୋ ରୁମ୍ରେ ବସିଛି। ମୋ ଗୋଡ଼ ହାତ ପୁରା ଝିମଝିମ୍ ଝିମଝିମ୍ ଟାଇପ୍ର କେମିତି ଲାଗିଲା ମୋତେ, ପୁରା ମାନେ କେମିତି ଗୋଟେ କମଜୋରି ଟାଇପ୍ର ମୋ ଦେହକୁ ଲାଗିଲା। ତ ମୁଁ ଟିକେ ଏମିତି କିଛି କାହାକୁ ଡାକି ପାଇଲିନି, କାହାକୁ କିଛି କହିପାଇଲିନି। ତ ଏମିତି ଚୁପଚାପ ବସିଛି। ବସୁ ବସୁକା ମୋର ଅଚାନକ ଏମିତି ଆସିବି ବୋଲି ହେଲା ମୋ ସେନ୍ସଲେସ୍, ଚେତା ପଳେଇଲା। ତ ପଳେଇଲା ସେ ଘର ଲୋକ ସମସ୍ତେ ଘେରେଇ ହେଇଗଲେ। ତ କ'ଣ ହେଲା କହିକି, ତ ମୋତେ ମୁଁ ଉଠିଲା ତାପରେ ମୁଁ ଜାଣିପାରିଲିନି କିଛି। ମୁଁ ଉଠିଲା ଦେଖିଲା ସବୁ ଘର ଯାକ ସବୁ ପାଣି ଫାଣି ପଡ଼ିଛି, ଆଉ ଲୋକ ପୁରା ମାନେ ଆମ ଘର ଫ୍ୟାମିଲି ସମସ୍ତେ ପୁରା ଘେରି ପଡ଼ିଛନ୍ତି। ତାପରେ ମୁଁ ଧୀରେ ତାଙ୍କୁ କହିଲି ଯେ ମୁଁ ବାରିପଟକୁ ଯାଇଥିଲି, ଏମିତି ମୋ ସହିତ ଗୋଟେ ଲାଗିଲା, ମୋତେ ଫିଲ୍ ହେଲା, ତ ଆସିକି ମୋ ସେନ୍ସ ପଳେଇଲା, ତାପରେ ମୁଁ କାନ୍ଦିବା ଷ୍ଟାର୍ଟ କଲି। ତାପରେ ସେମାନେ ମୋତେ ବହୁତ ପାଟି ବି କଲେ, ନୂଆ ବୋହୂଟା, କାହାକୁ ପଚାରିନୁ, କାହାକୁ ସାଙ୍ଗରେ ନେଇନୁ, ତ ତୁ କ'ଣ ପାଇଁ ବାରିପଟକୁ ଏକୁଟିଆ ଯାଇଥିଲୁ? ପୁଣି ସେଇ ସିଚୁଏସନ୍ ହେଲା, ପୁଣି ସେମିତି ସାଙ୍ଗେ ସାଙ୍ଗେ କେତେ ମିନିଟ୍ ପରେ ପୁଣି ସେମିତି ସେନ୍ସ ପଳେଇଲା, ପୁଣି କାନ୍ଦିବା ଷ୍ଟାର୍ଟ କଲି। ପୁଣି ମୋତେ ହୋସ୍କୁ ଆଣିବେ, ପୁଣି କିଛି ଟାଇମ୍ ପାଇଁ ଭଲ ହେଉଥିଲା। ଏମିତି ହଉ ହଉକା ମୋତେ ମାସେ 2 ମାସ ଏମିତି ବିତିଗଲା ମୋ ସହିତ। ତାପରେ ଯେତେବେଳେ ମୋ ଦେହରୁ ଏମିତି ଭଲ ନହେଲା, ତାପରେ ମୋତେ ସବୁଆଡ଼େ ନେଇକି ଝଡ଼ାଝଡ଼ି କରିବା ପାଇଁ ଯିଏ ଯାହା କହିଲେ ସେ ସେଇ କଥାକୁ ମାନିକି ଝଡ଼ାଝଡ଼ି କରିବା ପାଇଁ ନେଲେ। ଯେତେବେଳେ ମୁଁ ଯାହା ପାଖକୁ ଯାଉଥିଲି, ସେତେବେଳେ ମୁଁ ପୁରା ଠିକ୍ ରହୁଥିଲି, ମୋର କିଛି ହେଉନଥିଲା। ଯେତେବେଳେ ମୁଁ ପୁଣି ଘରେ ପାଦ ପକାଉଥିଲି, ପୁଣି ସେମ୍ ସିଚୁଏସନ୍। ତ ସେଠି ଭଲ ହେଇଯାଉଥିଲି। ସେମାନେ ଯାହା ତାଙ୍କର କରୁଥିଲେ, ଯେଉଁଠି ଗଲେ ଯେ କିଏ ଫୁଲରେ ଝାଡ଼ି ଦେଉଥିଲେ, କିଏ କ'ଣ କରିକି ଦେଉଥିଲେ, ତ ସେସବୁ ଖାଇଲା ପରେ ଭଲ ହେଇଯାଉଥିଲି। ଯେମିତି ଘରେ ପାଦ ପକାଉଥିଲି, ସେମ୍ ସିଚୁଏସନ୍ ମୋ ସହିତ ସେମିତି ଘଟୁଥିଲା। ତାପରେ ଏମିତି ହେଇସାରିଲା ପରେ କେତେ ଦିନ ପରେ ତାପରେ ଏବେ କିନ୍ତୁ ପୁରା ଠିକ୍ ଅଛି।
ଏବେ ସୁସ୍ଥ ଅଛନ୍ତି?
ହଁ, ଏବେ ମୁଁ ବହୁତ ସୁସ୍ଥ ଅଛି।
ଏବେ ଆଉ ବାରିପଟକୁ ଯାଉଛନ୍ତି?
ହଁ, ବାରିପଟକୁ ଗଲେ ବି ମୋର କିଛି ହଉନି।
ଏକୁଟିଆ ଯାଉଛନ୍ତି ନା କାହାକୁ ନେଇକି?
ହଁ, ଏକୁଟିଆ ବି ଯାଇଛି।
ଆଉ ଡର ଲାଗୁନି?
ନାଇଁ, ଆଉ ଡର ଲାଗୁନି କି ମୋତେ ଏମିତି ପଛରେ କିଏ ମାନେ କିଏ ଗୋଟେ ଆସିଲା ଭଳିଆ ଛାଇର ଫିଲ୍ ଆଉ ଟୋଟାଲି କିଛି ହଉନି।
ଷ୍ଟୋରି ଶୁଣିକି ମତେ ଲାଗିଲା ଯେମିତି ମୁଁ ହରର ଷ୍ଟୋରି ଫିଲ୍ମ ଗୋଟେ କ'ଣ ଦେଖୁଛି କି, ହରର ମୁଭି ଗୋଟେ ଦେଖୁଛି କି, ମତେ ସେମିତି ଫିଲ୍ ହେଲା। ଇଣ୍ଟରେଷ୍ଟିଂ ଷ୍ଟୋରି। କିନ୍ତୁ ଆପଣ ଯେଉଁ ଷ୍ଟୋରିଟି ମତେ କହିଲେ, ସତ କହିବାକୁ ଗଲେ ମୁଁ ବିଶ୍ୱାସ କରୁନି, କିନ୍ତୁ ଯାହା ବି ହଉ ଆପଣ ସୁସ୍ଥ ହେଇଯାଇଛନ୍ତି।
ଆଜ୍ଞା।
ନିଜ ପରିବାର କଥା ବୁଝୁଛନ୍ତି, ପିଲାମାନଙ୍କର ପାଠ ପଢ଼ାପଢ଼ି ବୁଝିପାରୁଛନ୍ତି, ସେମାନଙ୍କର ଦାୟିତ୍ୱ ନେଇପାରୁଛନ୍ତି। ଏଇଟା ହଉଛି ସବୁଠୁ ବଡ଼ କଥା। ବାସ୍ ଏମିତି ସୁସ୍ଥ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେଲା?
ହଁ।
ଆଉ ବାରିପଟକୁ ଗଲେ ଏକୁଟିଆ ଯିବେନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।